ଚିକି ପାଇଁ ଆଜି ନିଜ ରୁମ୍ରେ ବସି ବାହୁନି ବାହୁନି ଚିତ୍କାର କରି କାନ୍ଦୁଛି ରାମ। ଏ କ'ଣ ସବୁ ହେଇଗଲା? ଚିକିର ଏମିତି ସବୁ ହେଇଯିବ ରାମ କେବେ ବି ସ୍ୱପ୍ନରେ ଭାବିନଥିଲା। ଚିକି ସହ ସିଆ ଏତେ ବଡ଼ କାଣ୍ଡ କଲା, ଚିକି ଏବେ ବେଡ଼୍ରେ ବେହୋସ ଅବସ୍ଥାରେ ପଡ଼ିଛି ଏବଂ ରାମ ମଧ୍ୟ ଚିକିର ଟିକେ କଷ୍ଟ ସହିପାରିବନି। ଆଉ ରାମ ସେଥିପାଇଁ ତ ଆଜି ବହୁତ ଜୋରେ ସିଆ ଉପରେ ରାଗି ଯାଇଛି ଏବଂ ଚିକିକୁ କଥା ଦେଇଦେଇଛି, ଚିକି ତମର ଏମିତି ଆଉ କେବେ ବି ହେବନି, ଆଉ ତମର ଯିଏ ଏମିତି କରିଛି ତାର ପ୍ରତିଶୋଧ ମୁଁ ନିଶ୍ଚିତ ନେବି, ତୁମକୁ ପିଙ୍କି ପ୍ରମିସ୍ କରୁଛି। ଆଉ ତାପରେ ରାମ ଯାହା କରିବ ଆପଣ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସିଆ ସହିତ ବହୁତ ବଡ଼ ପ୍ଲାନ୍ ମଧ୍ୟ ଖେଳିଦେବ ରାମ, ସବୁକିଛି ସର୍ତ୍ତମୂଳକ ଭାବରେ କରିବ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଯେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ରାମ ସିଆ ପାଖକୁ ଯିବ, ପରିବାରର ସବୁ ଲୋକଙ୍କ ସାମ୍ନାରେ ବଣ୍ଡ ପେପର ଆଣି ସିଗ୍ନେଚର୍ କରାଇବ। ସିଆକୁ କହିବ ଯେ ଏଇ ବଣ୍ଡ ପେପରରେ ସିଗ୍ନେଚର୍ କର, ତୁ ଚିକିର ଆଖପାଖରେ ବି କେବେ ଯେମିତି ନଜର ନ ଆସୁ, ଆଉ ଯଦି ଚିକିର କେବେ ବି କିଛି ବି ଅସୁବିଧା ହୁଏ ସବୁ ପାଇଁ ଦାଉ ହେଉଛୁ ତୁ। ଚିକିର ଯାହା ବି ହେବ, ଯାହା ବି ହୁଏ, ସବୁର ଦାୟୀ ତୁ ହେବୁ ଏବଂ ଏଥିରେ ତୋତେ ସିଗ୍ନେଚର୍ କରିବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ କ'ଣ ହେବ କ'ଣ ନାହିଁ ଆପଣମାନେ ଏଇ ଧାରାବାହିକ ଦେଖିଲେ ନିଶ୍ଚିତ।